ଆସନ୍ତାକାଲି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଅବସରରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାକ୍ଷୀ। ଶ୍ରୀମନ୍ଦିରରେ ବଳଭଦ୍ର ନୀତି ସହ ଗହ୍ମା ପୂର୍ଣ୍ଣିମାକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଥିବାରୁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ। ବାସୁଙ୍ଗା ପାଟର ୪ଟି ସ୍ୱତନ୍ତ୍ର ରଙ୍ଗରେ ଏହି ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ ହେଉଛି ବଳଭଦ୍ର, ଜଗନ୍ନାଥ ଓ ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି କରିବା ପାଇଁ।
ଭାଇ ଭଉଣୀ ପବିତ୍ର ସମ୍ପର୍କର ପର୍ବ ହେଉଛି ରକ୍ଷା ବନ୍ଧନ ଉତ୍ସବ। ଆଉ ଏ ଉତ୍ସବକୁ ବେଶ ଆନନ୍ଦ ଉତ୍ସାହର ସହ ଶ୍ରୀମନ୍ଦିରରେ ପାଳନ କରାଯାଏ। ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଜନ୍ମ ଉତ୍ସବ ସହ ଏହି ରକ୍ଷା ବନ୍ଧନ ପାଇଁ ଏବେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଟରା ବିଶୋଇ ସେବାୟତମାନେ ବାସୁଙ୍ଗା ପାଟକୁ ବ୍ୟବହାର କରି ବଳଭଦ୍ର ଓ ଜଗନ୍ନାଥଙ୍କ ପାଇଁ ସମୁଦାୟ ୪ଟି ରାକ୍ଷୀ ଓ ୪ଟି ଗୁଆମାଳ ପ୍ରସ୍ତୁତ କରିଥାନ୍ତି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ୮ଟି ଛୋଟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତ। ବିଶେଷ କରି ବାସୁଙ୍ଗା ପାଟର ୪ଟି ରଙ୍ଗ ଯଥା ନାଲି, ନେଳି, ବାଇଗଣୀ ଓ ହଳଦିଆ ରଙ୍ଗ ବ୍ୟବହାର କରି ଏହି ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ।
୪ଟି ଗୁଆମାଳ ହୋଇଥାଏ। ଏଇ ଗୁଆମାଳ ୪ଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ନାଲି, ହଳଦିଆ ଜଗନ୍ନାଥ ନିଜ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି, ବାଇଗଣୀ ବଳଭଦ୍ର ନିଜ ହସ୍ତରେ ପରିଧାନ କରିଥାନ୍ତି। ତା ସହିତ ୮ଟି ଛୋଟ ରାକ୍ଷୀ କରିଥାଏ, ଯିଏକି ପାର୍ଶ୍ୱ ଦେବତାଙ୍କ ପାଇଁ।
ରାକ୍ଷୀ ପ୍ରସ୍ତୁତ ପାଇଁ ପ୍ରାୟ 15 ଦିନ ସମୟ ଲାଗିଥାଏ। ପାଟରା ବିଶୋଇ ସେବାୟତମାନେ ଶୁଦ୍ଧପୁତ ଭାବେ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଜଗନ୍ନାଥ ଓ ବଳଭଦ୍ର ପ୍ରତ୍ୟେକଙ୍କ ପାଇଁ 2ଟି ଲେଖାଏଁ ରାକ୍ଷୀ ସହ ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ନାଲି, ବଳଭଦ୍ରଙ୍କ ପାଇଁ ବାଇଗଣୀ ଓ ନୀଳ ରଙ୍ଗର ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ଗୋଟିଏ ଲେଖାଏଁ ମାଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଲାଗି କରାଯାଏ। ଆସନ୍ତାକାଲି ସକାଳୁ ଏହି ରାକ୍ଷୀ ଓ ଗୁଆମାଳକୁ ଶ୍ରୀମନ୍ଦିର ଅଭିମୁଖେ 2ଟି ତାଡ଼ ସାହାଯ୍ୟରେ ନିଆଯାଇଥାଏ।
ପାଟରା ବିଶୋଇ ସେବକଙ୍କ ଘରେ ଏହି ରାକ୍ଷୀ ପ୍ରସ୍ତୁତି କରାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଣିଆବନ୍ଧରୁ ଆସିଥିବା ଯେଉଁ ପାଟ ସୂତା ତାକୁ ପ୍ରଦାନ କରାଯାଇଥାଏ ପାଟରା ବିଶୋଇଙ୍କୁ, ଏବଂ ପାଟରା ବିଶୋଇ ଅତ୍ୟନ୍ତ ନିଷ୍ଠାର ସହିତ ଏହି ରାକ୍ଷୀ ଗୁଡ଼ିକୁ ବହୁଦିନ ଲାଗି ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତି ଚାଲିଛି ଏବଂ ଆଗାମୀ କାଲି ଯେତେବେଳେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ, ସେତେବେଳେ ଦେବୀ ସୁଭଦ୍ରାଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ଏହି 4 ଗୋଟି ରାକ୍ଷୀ ଲାଗି କରାଯିବ, ତା ସହିତ ଗୁଆର ମାଳି ମଧ୍ୟ ଲାଗି କରାଯିବ।
ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଆଉ ଏ ଉତ୍ସବ ପାଇଁ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ବେଶ ଉତ୍ସାହିତ ଅନୁଭବ କରିଥାନ୍ତି ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।